ଜୟ ଜଗନ୍ନାଥ ସାଙ୍ଗମାନେ। ତ ଗଡ୍ସ ଓନ୍ କଣ୍ଟ୍ରି, ତ ଏଇ ଲାଇନଟା ଶୁଣୁ ଶୁଣୁ ଆପଣଙ୍କ ମାଇଣ୍ଡରେ କ'ଣ ଆସୁଛି? କେରଲା ନା? ଯିଏ କେରଲା ଆସିଛନ୍ତି ସିଏ ବି ଜାଣିଛନ୍ତି, ଯିଏ ନ ଆସିଛନ୍ତି ସିଏ ବି ଏ ଲାଇନ୍ ଶୁଣିକି ଜାଣିଦେଉଥିବେ କି କେରଲା। ତ ଆଜି ଆପଣମାନଙ୍କୁ ମୁଁ ନେଇକି ଆସିଛି କେରଲା, ଆଉ କେରଲାର ଆମେ ପୁବାର ଆଇଲାଣ୍ଡ ଆସିଛନ୍ତି। ଆଉ ପୁବାର ଆଇଲାଣ୍ଡ ବିଷୟରେ ମୁଁ ଯେତେ ବି କହିଲେ ନା ଆପଣମାନଙ୍କୁ କମ୍ ହିଁ ହବ, କାହିଁକିନା ଦେଖନ୍ତୁ, ଆପଣ ଯେତେବେଳେ ଗୋଟେ ମନ୍ଦିର ଯାଆନ୍ତି, ସେଠି କ'ଣ ଆପଣଙ୍କୁ ଫିଲ୍ ହୁଏ? ସେଠି ଭଗବାନଙ୍କ ଉପରେ ଆପଣଙ୍କୁ ଆସ୍ଥା ଆସେ, ସ୍ପିରିଚୁଆଲ ଟାଇପ୍ର ଫିଲିଙ୍ଗସ୍ ଆସେ। ଆଉ ସାଙ୍ଗମାନଙ୍କ ସହିତ ଯେତେବେଳେ ଯାଆନ୍ତି, ସେତେବେଳେ ଆପଣମାନଙ୍କୁ ପୁରା ମସ୍ତି ବାଲା ଫିଲିଙ୍ଗସ୍ ଆସେ। ଆଉ ଦେଖନ୍ତୁ, ସବୁ ଜାଗା ଆପଣ କିଛି ନୂଆ ନୂଆ ଜାଗା ଯାଆନ୍ତି, ତାର କିଛି ଅଲଗା ଫିଲିଙ୍ଗସ୍ ହିଁ ଆସେ, ଗୋଟେ ପର୍ଟିକୁଲାର କିଛି ଫିଲିଙ୍ଗସ୍ ଆସେ। ତ କିନ୍ତୁ ଏଇ ପୁବାର ଆଇଲାଣ୍ଡ ଆସିଲେ ନା ଆପଣମାନଙ୍କୁ ସବୁ ମିକ୍ସ, ମାନେ ଆପଣ ଆଡ଼ଭେଞ୍ଚର ବି ଫିଲ୍ କରିବେ, ଆପଣ ଏନ୍ଜୟ ବି କରିବେ। ଆଉ ଆପଣଙ୍କୁ ଯଦି ରେଷ୍ଟୁରାଣ୍ଟରେ ପାଣି ଭିତରେ ଖାଇବା ପିଇବା କରିବାର ଅଛି, ତା ବି ପାଇବେ, ବିଚ୍ ବି ପାଇବେ। ଆଉ ଯଦି ଆପଣଙ୍କୁ ରିଜୋର୍ଟରେ ରହିବାର ଅଛି, ତା ମାନେ ସବୁ କିଛି ଆଭେଲେବୁଲ୍ ଅଛି ଆପଣ ଗୋଟେ ଡେଷ୍ଟିନେସନରେ। ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସବୁ କିଛିର ମଜା ଦେଖେଇବି, ଆଉ ଆପଣମାନେ ଆସିଲେ କେମିତି ଆପଣମାନଙ୍କୁ ହେଲ୍ପଫୁଲ୍ ହେବ ସବୁ କିଛିର ଇନଫର୍ମେସନ୍ ଦେବି। ତ ଆପଣ ବିଲକୁଲ ବି ମିସ୍ କରନ୍ତୁନି, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
एक बोट में पूरा फैमिली है?
आपका 5-6 लोग रहेगा।
2 घंटा का कितना, क्या रेट है?
सर, रेट ऐसा है, देखिए, दो आदमी का एक घंटे का 2500, एडिशनल मेंबर को 500 के हिसाब से। डेढ़ घंटे का दो आदमी का डेढ़ घंटा 3500 प्लस 500 के हिसाब से। टूवर्ड्स पूरा पैकेज करोगे 4500 प्लस 500 के हिसाब से। ये पैकेज में
ତ ରେଟ୍ ତ ଆପଣମାନେ ଜାଣିଦେଲେ। ଆଉ ଗୋଟେ କଥା, ଏଠି ବାର୍ଗେନିଂ ବହୁତ ହୁଏ। ତ ଆପଣ ଆସିଲେ ବାର୍ଗେନିଂ କରିବାକୁ ଜମା ବି ଭୁଲିବେନି। ଆପଣ ଯଦି ପିକ୍ ସିଜନରେ ଆସୁଛନ୍ତି ତ ଟିକେ ମେ ବି ସେମାନେ ସେତେ ବାର୍ଗେନିଂ କରି ନପାରନ୍ତି, ବଟ୍ ଆପଣ ଯଦି ନର୍ମାଲ ଆସୁଛନ୍ତି, ଯେଉଁ ଟାଇମ୍ରେ ଅଫ୍ ସିଜନ୍, ତ ଆପଣ ଇଜିଲି ବାର୍ଗେନିଂ କରିପାରିବେ।
Video, video. Hello କୁହ ସମସ୍ତେ, ହ୍ୟାଲୋ କୁହ।
ହ୍ୟାଲୋ।
Hello, hello.
ତ ଏବେ ତ ଆମେ ବାହାରି ଗଲୁଣି। ଆପଣ ଷ୍ଟାର୍ଟିଂରେ ଦେଖୁଥିବେ ଜଣେ ଆମକୁ ଗାଇଡ୍ ବୁଝଉଥିଲେ। ତ ଆପଣ ଯେତେବେଳେ ବି ଆସିକି ପହଞ୍ଚିବେ ନା, ସେଠି ସେମାନଙ୍କର ହିଁ ଜଣେ ଗାଇଡ୍ ଥାନ୍ତି। ତ ଆପଣ କେଉଁ ପ୍ୟାକେଜ୍ ନେବେ, ସେ ଆପଣମାନଙ୍କୁ ଆଉ କେଉଁ କେଉଁ ଜାଗା ବୁଲେଇବେ ଆଉ କଷ୍ଟ ସବୁ ବିଷୟରେ ଫାଷ୍ଟ ବୁଝେଇବେ। ତ ଆପଣ ଆପଣଙ୍କ ହିସାବରେ ହିଁ ଆପଣଙ୍କୁ ପ୍ୟାକେଜ୍ ନେବେ। ତ ଆପଣ ଦେଖନ୍ତୁ, ଆମେ ତ ବୋଟ୍ରେ ବସି ସାରିଲୁଣି ଆଉ ଏବେ ଆମ ଜର୍ଣ୍ଣି ଷ୍ଟାର୍ଟ ହେଇଗଲାଣି। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଆଉ ପୁରା ଅଲଗା ଟାଇପ୍ର ଫିଲିଙ୍ଗ ସେଇ ପାଣି ଭିତରେ। ଆଉ ସେ ପାଣି ପୁରା ବ୍ଲାକ୍ ଆଉ ଗ୍ରୀନ୍ର ମିକ୍ସ ଟାଇପ୍ର କଲର୍ ଥିଲା। ରୋଡ ସାଇଡ଼୍ରେ ବହୁତ, ମାନେ ଦି ପଟେ ନା ପୁରା ଜଙ୍ଗଲ, ଆଉ ସେଇ ଜଙ୍ଗଲ ଭିତରେ ବହୁତ ସାରା ଫ୍ରୁଟ୍ସ ଗଛ, ମାନେ ଯେମିତିକି ମ୍ୟାଙ୍ଗୋ ହେଇଗଲା, ଆଉ ଗୋଟେ ଅଲଗା ଅଲଗା ଟାଇପ୍ର କ'ଣ ଫ୍ରୁଟ୍ସ, ସେଗୁଡ଼ା ତ ମୁଁ ଜାଣିନି, ଯୋଉଟା ଜଙ୍ଗଲି, ମେ ବି ଖାଇପାରିବିନି ବୋଧେ। ସେଇ ସବୁ ଫ୍ରୁଟ୍ସ ଗଛ ବହୁତ ସବୁ ଦେଖିବାକୁ ମିଳୁଥିଲା। ଆଉ ନଡ଼ିଆ ଗଛ ତ ବହୁତ ସାରା ଥିଲା। ଆଉ ଆମେ ଏଇଟା ଆକ୍ଚୁଆଲି ଇଭିନିଂ ଟାଇମ୍ରେ ଯାଉଛୁ। ଆଉ ଆପଣ ଯେବେ ବି ପୁବାର ପ୍ଲାନ୍ କରିବେ ନା, ଆଇଦର ମର୍ଣ୍ଣିଂ ଟାଇମ୍ ନେବେ ନହେଲେ ଇଭିନିଂ ଟାଇମ୍ ନେବେ। ତ ଆପଣ ସନରାଇଜ୍ ଦେଖିବେ ନହେଲେ ସନସେଟ୍ ଦେଖିବେ। ତ ଆପଣ ସନରାଇଜ୍ ତ ଦେଖିପାରିବେନି, ବଟ୍ ମର୍ଣ୍ଣିଂ ଟାଇମ୍ ମୋତେ ଲାଗୁଛି ଟିକେ ବେଟର୍ ହେବ, ନହେଲେ ସନସେଟ୍ ଦେଖିବେ। ତ ଆପଣମାନେ ସେଇ ହିସାବରେ ପ୍ଲାନ୍ କରିକି ଯିବେ, ତ ଆପଣମାନଙ୍କୁ ଟିକେ ଭଲ ବେଶୀ ଟାଇମ୍ ବି ମିଳିବ, ଆପଣ ଇଜିଲି ସବୁ କିଛି ଦେଖି ବି ପାରିବେ। ଆଉ ଏଇଟା ଦେଖନ୍ତୁ, ଏଇଟା ହଉଛି ନା ମାନେ କ୍ରୋ, ମାନେ କୁଆ, ଯୋଉଟା ପାଣି କୁଆ। ଏଇ ଜାଗାରେ ସବୁ ସେଇ ପାଣି କୁଆ ହିଁ ବହୁତ ସାରା ରୁହନ୍ତି। ଆଉ ଏଇ ସ୍ପଟଟାକୁ ନାଁ ହିଁ ସେମାନେ ମାନେ ୱାଟର କ୍ରୋ ନାଁରେ ଦେଇ ଦେଇଛନ୍ତି। ତ ସେମାନେ ଆମକୁ ଆଣିକି ଏଇଠି ଆଗ ଫାଷ୍ଟ ଦେଖେଇଲେ। ଆପଣ ଜର୍ଣ୍ଣି ଷ୍ଟାର୍ଟ କରିବା ପରେ ହିଁ ଆପଣ ଫାଷ୍ଟ ସେଇ ଜାଗାରେ ନେଇକି ସେମାନେ ସେ ପାଣି କୁଆଟା ଦେଖେଇବେ, ନେକ୍ସଟ ଆପଣଙ୍କୁ ଆଗକୁ ନେଇକି ଯିବେ। ଆଉ ନା ସେ ଗାଇଡ୍ କହୁଥିଲେ ଆପଣଙ୍କୁ ଆନାକୋଣ୍ଡା ଯୋଉଠି ସୁଟିଂ ହେଇଛି ନା, ପୁରା ସେଇ ଜାଗାକୁ ନେଇକି ଯିବେ। ବଟ୍ ଆନାକୋଣ୍ଡା ଏଇଠି ତ ସୁଟିଂ ହୁଏନି, ବଟ୍ ଆକ୍ଚୁଆଲି ପ୍ଲେସଟା ସେଇ ଟାଇପ୍ର ହିଁ ହେଇଛି କି ପୁରା ଆନାକୋଣ୍ଡା ସୁଟିଂ ଯେମିତି ଯୋଉ ଯୋଉ ଜାଗାରେ ହେଇଛି ନା, ଆପଣଙ୍କୁ ପୁରା ସେଇ ଟାଇପ୍ର ଫିଲ୍ ହବ। କେତେବେଳେ ନା ପୁରା ସେ ଜଙ୍ଗଲର ଗଛର ପୁରା ସେ ଝାଡ଼ି ଗୁଡ଼ା ଆସିକି ଆପଣଙ୍କ ମୁହଁରେ ଲାଗି ଯାଉଥିବ, କେତେବେଳେ ପୁରା ଛୋଟ ଗୋଟେ ନ୍ୟାରୋ ରାସ୍ତା ହେଇଯାଉଥିବ, ତ କେତେବେଳେ ବଡ଼ ହେଇଯାଉଥିବ। ତ ଗୋଟେ ଅଲଗା ଟାଇପ୍ର ମିକ୍ସ ଫିଲିଙ୍ଗସ୍, ଆପଣ ଦେଖିକି ହିଁ ଭିଡ଼ିଓ ଜାଣିପାରୁଥିବେ। ଆଉ ସବୁ କିଛି ତ ଭିଡ଼ିଓରେ କ୍ୟାପଚର ମୁଁ କରିପାରିବିନି, ତ ସେଇ ହିସାବରେ ଆପଣ ଗୋଟେ ଅନ୍ଦାଜ ଲଗେଇ ନିଅନ୍ତୁ କି ଜାଗାଟା କୋଉ ଟାଇପ୍ର ହେଇଥିବ। ତ ଦେଖିକି ତ ଆପଣମାନଙ୍କୁ ମୁଁ ଜାଣିପାରୁଛି କି ଆପଣଙ୍କୁ ଇଚ୍ଛା ହଉଥିବ କି ମୁଁ ଟିକେ ଯାଇକି ସେ ଜାଗାକୁ ସିଓର ଥରେ ଆମେ ଯାଇକି ବୁଲାବୁଲି କରିପାରିବୁ। ଆଉ ଆପଣ ଗଲାବେଳେ ହିଁ ନା ଦିପଟେ ଆପଣଙ୍କୁ ବହୁତ ସାରା ଗାଁ ବି ମିଳିବ। ଆଉ ସେମାନଙ୍କର ଯିବା ଆସିବା ରାସ୍ତା ଏଇ ପାଣି ପଟେ ହିଁ। ସେମାନେ ଡଙ୍ଗାରେ ନା, ମୁଁ ଦେଖିଲି, ମୁଁ ସେଟା କ୍ୟାପଚର କରିପାରିଲିନି ଆକ୍ଚୁଆଲି। ସେମାନେ ଗ୍ରୋସରୀ ନେଇକି ଏଇ ପାଣି ପଟେ ଯାଉଛନ୍ତି, ତାଙ୍କର ସିଲିଣ୍ଡର ସରିଗଲା, ଏଇ ପାଣି ପଟେ ନେଇକି ଯାଉଛନ୍ତି। ତ ସେଇ ସବୁ ଦେଖିକି ମତେ ଗୋଟେ ବହୁତ ଏକ୍ସାଇଟେଡ୍ ଲାଗୁଥିଲା। ଆଉ ନଡ଼ିଆ ଗଛ ବି ଆପଣ ଦେଖିବେ ପାଣି ଭିତରେ ହିଁ ଉଠିଛି, ଆଉ ସେ ବହୁତ ଜଣ ଆସିକି ସେ ନଡ଼ିଆ ନଉଥିଲେ, ମାନେ ତୋଳିକି ନଉଥିଲେ। ତ ସେ ପାଣି ଭିତରେ ହିଁ ତାଙ୍କର ସବୁ କିଛି ସେଇ ପାଣି ଭିତରେ। ଆପଣ ଜାଣିଛନ୍ତି କେରଳାରେ ସେଇ ଟାଇପ୍ର ହିଁ ଆପଣମାନଙ୍କୁ ଦେଖିବାକୁ ମିଳିବ। ଆଉ କେରଳାର ଆଲାପି ଫାଲାପି ଏସବୁ ସାଇଡ୍ ମୁଁ ତ କେବେ ଯାଇନି, ତ ମୋ ପାଇଁ ଏଇ ବ୍ୟାକ୍ ୱାଟର କହିବାକୁ ଗଲେ ଏଇଟା ଫାଷ୍ଟ ଟାଇମ୍ ଫିଲିଙ୍ଗସ୍। ଆଉ ବହୁତ ଅସମ୍ ଫିଲିଙ୍ଗସ୍ ଥିଲା, ମୁଁ କ'ଣ କହିବି, ଆପଣ ମୋ କଥାରୁ ହିଁ ଜାଣିପାରୁଥିବେ। ତ ଏଇଟା ଆମେ ନା କିଛି ବାଟ ବ୍ୟାକୱାଟର ଗଲା ପରେ ନେକ୍ସଟ ଯୋଉଟା ନଦୀ ମିଶି ନଦୀକୁ ଆମେ ଏଇଟା ନଦୀ ପାଖକୁ ଯାଉଛୁ। ତ ଦେଖନ୍ତୁ, ଏବେ ନଦୀରେ ହିଁ ଆମେ ଯିବୁ। ତ ବ୍ୟାକୱାଟର କହିଲେ ଆକ୍ଚୁଆଲି ନଦୀ ଆଉ ସାଗରର ମିକ୍ସ ଯୋଉଟା, ସେଇଟାକୁ ଆମେ କହିଥାଉ। ତ ବାପା ମା ଆଉ ମୋ ଶାଶୁ ମା ବହୁତ ସାରା ପୁରା ଏନ୍ଜୟ କରୁଛନ୍ତି, ମୋବାଇଲ ଧରିକି ଖାଲି ଫଟୋ ଉଠାଉଛି ଆଉ ସମସ୍ତେ ପୁରା ମସ୍ତି ମୁଡରେ ଅଛୁ ଆମେ। ଆଉ ଆପଣଙ୍କର ନଲେଜ ପାଇଁ ମୁଁ କହିଦିଏ, ଆଉ ପୁବର ଆଇଲାଣ୍ଡ ଆକ୍ଚୁଆଲି ନା ତିରୁଅନନ୍ତପୁରମ ଡିଷ୍ଟ୍ରିକ୍ଟରେ ଅଛି ଆଉ କେରଲା ତ ଷ୍ଟେଟ୍ ଆପଣ ଜାଣିପାରିଲେ। ଆଉ ଏଠିକାର ପାଖ ରେଲୱେ ଷ୍ଟେସନ ହେଉଛି ତିରୁବନନ୍ତପୁରମ ରେଲୱେ ଷ୍ଟେସନ, ଯୋଉଟାକି 27 କିଲୋମିଟର ସେଇଠୁ ପଡ଼ିବ। ଆଉ ଆପଣ ଯଦି ଫ୍ଲାଇଟ୍ରେ ଆସିବାକୁ ଚାହିଁବେ, ତ ଏହାର ନିୟରେଷ୍ଟ ଏୟାରପୋର୍ଟ ହେଉଛି ତ୍ରିଭାନ୍ଦ୍ରମ ଏୟାରପୋର୍ଟ, ଯୋଉଟାକି ଆପଣଙ୍କୁ 1 ଆୱାର ପାଖାପାଖି ଲାଗିଯିବ ଆଉ 55 କିଲୋମିଟର୍ସ ପଡ଼ିବ ଏଠୁ। ଆପଣ ଦେଖନ୍ତୁ, ମାନେ ଗଲାବେଳେ ହିଁ ଆପଣଙ୍କୁ ନା ବାଟରେ ପଇଡ଼ ବି ମିଳିବ। ଆପଣ ଯଦି କିଛି ବ୍ରେକଫାଷ୍ଟ କରିବାକୁ ଚାହିଁବେ, ଇଭିନିଂରେ ସ୍ନାକ୍ସ କରିବାକୁ ଚାହିଁବେ, ତ ଆପଣଙ୍କୁ ବହୁତ ସାରା ରେଷ୍ଟୁରାଣ୍ଟ, ଯୋଉଟାକି ଫ୍ଲୋଟିଂ ରେଷ୍ଟୁରାଣ୍ଟ ମିଳିବ। ତ ଆପଣ ପାଣି ଭିତରେ ଥାଇକି ଚାର ମଜା ନେଇପାରିବେ, ପକୋଡ଼ିର ମଜା ନେଇପାରିବେ, ଆପଣଙ୍କର ଯାହା ଇଚ୍ଛା ତାହା କରିପାରିବେ। ମୁଁ କ'ଣ କହିଥିଲି, ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ ଆଉ ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ବି ଲାଗୁଥିବ। ତ ଚାଲନ୍ତୁ, ଆଗରେ ଆହୁରି ଏକ୍ସାଇଟେଡ୍ ଜିନିଷ ଅଛି, ତ ବିଲକୁଲ ବି ସ୍କିପ୍ କରନ୍ତୁନି, ପୁରା ଦେଖନ୍ତୁ। ତ ଏବେ ଏଇଟା ଗୋଟେ ଗାଁ ଆସିଲା, ତ ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ତ ବାଟରେ ଗଲାବେଳେ ଆପଣଙ୍କୁ ବହୁତ ସାରା ଗାଁ ବି ଦେଖିବାକୁ ମିଳିବ। ଆଉ ଏବେ ଦେଖନ୍ତୁ, ମ୍ୟାନଗ୍ରୋଭ ଫରେଷ୍ଟ ଯୋଉଟା, ସେଇଟା ଏବେ ଆମେ ଦେଇକି ଯାଉଛୁ। ତ ଆପଣମାନଙ୍କୁ ପୁରା ଆନାକୋଣ୍ଡାର ସେଇ ମାନେ ସେଇ ମୁଭି କଥା ମନେ ପକାନ୍ତୁ, ଯଦି ମୁଭି ଦେଖିଛନ୍ତି, କେମିତି ଲାଗୁଥିଲା, ପୁରା ଏକ୍ଜାକ୍ଟଲି ସେଇ ଫିଲିଙ୍ଗସ୍ କି ନାଇଁ କୁହନ୍ତୁ। ୱାଓ, ଜବରଦସ୍ତ! ଯେମିତି ଲାଗୁଛି ନା ମୁଁ ଗୋଟେ କୋଉ ସ୍ୱପ୍ନର ଦୁନିଆରେ ପହଞ୍ଚି ଯାଇଛି। କଣ ଲାଗୁଛି, ମାନେ ମୋ ଆଖି, ମାନେ ମୁଁ କଣ କହିଲେ, ମାନେ ଦେଖିକି ମୁଁ ଆପଣଙ୍କୁ କହିପାରୁନି କି ମତେ କେତେ ବଢିଆ ଲାଗୁଛି। ସାମ୍ନାରେ ପୁରା ଦେଖାଯାଉଛି ସଙ୍ଗମ, ଯୋଉଠିକି ରିଭର ଆଉ ସମୁଦ୍ର ମିକ୍ସ ହେଇଛନ୍ତି। ଆପଣ ଦେଖିପାରୁଥିବେ ଦୂରରେ ସେଇ ଯୋଉ ଜାଗାଟା ବାଲି ଦେଖାଯାଉଛି, ସେଇଟା ଆକ୍ଚୁଆଲି ସଙ୍ଗମ। ମୁଁ ସେଇଠିକି ଆପଣମାନଙ୍କୁ ନେଇକି ବି ଯିବି। ଆଉ ତ ଆଉ ଗୋଟେ ଦୂରରେ ଆପଣ ଦେଖୁଥିବେ ଯୋଉ ରେଡ୍ କଲର, ସେଇଟା ହଉଛି ଗୋଟେ ଫ୍ଲୋଟିଂ ରେଷ୍ଟୁରାଣ୍ଟ। ତ ସେଇଠିକି ବି ମୁଁ ପାଖକୁ ଆପଣମାନଙ୍କୁ ନେଇକି ଯିବି, ଦେଖନ୍ତୁ। ଆଉ ସେଇଠି ଆମେ ଚା ବି ପିଇବୁ, ତାପରେ ଯାଇକି ଆମେ ସଙ୍ଗମ ଯିବୁ ବୋଲି ଭାବିଛୁ। ତ ଆଗରୁ ଆମେ ଏବେ ତା ଯିଏ ବୋଟ୍ ଚଲାଉଥିଲେ, ସିଏ ଆଗକୁ ଆମକୁ ନେଇକି ଯାଉଛନ୍ତି। ଗୋଟେ ମଦର ମେରିଙ୍କର ଷ୍ଟାଚୁ ଅଛି, ତ ସେଇଠିକି ନେଇକି ଯିବେ। ଆଉ ଆଗରେ ଆଉ ଗୋଟେ ଗାଁ ଅଛି, ଯୋଉଟାକି ସାଉଥ କେରଳାର ଲାଷ୍ଟ ଗାଁ ବୋଲି ବି କୁହାଯାଏ। ତ ସେଇ ଗାଁଟାକୁ ଦେଖେଇକି ସେ ରିଟର୍ନ କରିକି ନେଇ ଆସିବେ। ତ ଦେନ୍ ଆମେ ସଙ୍ଗମ ଯିବା। ତ ଏବେ ଏଇଟା ଦେଖନ୍ତୁ, ଯୋଉଟାକି ଫ୍ଲୋଟିଂ ରେଷ୍ଟୁରାଣ୍ଟ। ଆମେ ବାସ୍ ଟିକେ ଚା ପିଇବା ପାଇଁ ରହିଥିଲୁ, ଦେନ୍ ଆମେ ଏଠୁ ପୁଣି ନେକ୍ସଟ ବାହାରି ଯିବୁ। ମାନେ ସନସେଟ୍ ହେଇ ହେଇ ଆସୁଛି ଆଉ ପାଣିରେ ତାର ଯୋଉ ଲାଇଟଟା ପଡୁଛି, ଦେଖନ୍ତୁ କେତେ ବଢିଆ ଦେଖାଯାଉଛି। ତ ଏଇଟା ହଉଛି ପୁବର ରିଜୋର୍ଟ। ତ ଆପଣମାନେ ଏଇଠି ବି ଚାହିଁଲେ ରହିପାରିବେ। ଆଉ ଏଇଟା ଦେଖନ୍ତୁ, ପୁରା ମାନେ ତା ରୁମ୍ ଗୁଡା ପୁରା ପାଣିକୁ ଲାଗିକି ଅଛି, ଯୋଉଟା କି ପୁରା ଫ୍ଲୋଟିଂ ଟାଇପର ବନା ହେଇଛି। ତ ଆପଣମାନେ ରହିଲେ ବହୁତ ଏନ୍ଜୟ କରିବେ। ଆମର ବି ମାନେ ପ୍ଲାନ୍ ଥିଲା, ସେଇଥିପାଇଁ ମୁଁ ବି ସେଇ ବିଷୟରେ ଟିକେ ରିସର୍ଚ୍ଚ କରିଥିଲି ଆଉ ରହିବା ପାଇଁ ଆମେ ଭାବିଥିଲୁ। କିନ୍ତୁ ଯେହେତୁ ଆମ ସହିତ ଆମ ପ୍ୟାରେଣ୍ଟସ୍ ଥିଲେ, ତାଙ୍କୁ ଟିକେ ସେମିତି ଭଲ ଲାଗିବନି। ମାନେ ଏଇ ରିଜୋର୍ଟଟା ଏଇ ଟାଇପର ନା, ଆପଣ ଆସିବେ ଆଉ ସେଇଠି ହିଁ ରହିବେ ଆଉ ସେଇଠି 1 ଡେ 2 ଡେ ଯାହା ଆପଣଙ୍କୁ ଏନ୍ଜୟ କରିବାର ଥିବ, 2 ଦିନ ରହିବେ, ଦେନ୍ ଆପଣ ରିଟର୍ନ କରିଯିବେ। ତ ମତେ ଲାଗିଲା ଆଉ ପ୍ୟାରେଣ୍ଟସ୍ ମାନେ ଟିକେ ବୋର୍ ହେଇଯିବେ ସେଇଭଳିଆ ଜାଗା ଚୁଜ୍ କଲେ। ତ ଆପଣ ଯଦି ଗୋଟେ ଫ୍ରେଣ୍ଡ ସାର୍କିଲ୍ ମିଶିକି ଆସୁଛନ୍ତି କି ଅଲଗା ମାନେ ମିଶିକି ହଜବେଣ୍ଡ ୱାଇଫ୍ ବି ଆସୁଛନ୍ତି, ତ ଆପଣମାନେ ବହୁତ ଏନ୍ଜୟ କରିବେ। ତ ଏବେ ଦେଖନ୍ତୁ, ଯୋଉ ମଦର ମେରିଙ୍କର ମୁଁ ଷ୍ଟାଚୁ କଥା ପୂର୍ବରୁ କହୁଥିଲି, ତ ସେଇ ଜାଗା ଏବେ ଦେଖାଗଲାଣି ଆଉ ତା ପଛରେ ହିଁ ଆପଣ ସେ ଗାଁଟା ଦେଖିପାରୁଥିବେ। ଆଉ ଆପଣ ଯୋଉ ବୋଟରେ ରାଇଡ୍ କରିକି ଯିବେ, ତ ଆପଣମାନେ ଯଦି ରହିକି ସେଠି ଯାଇକି ଫଟୋଗ୍ରାଫି କରିବାକୁ ଚାହିଁବେ, ତ ସେଇଟା ବି ଅଛି। କିନ୍ତୁ ଆମେ ରହିନଥିଲୁ, କାହିଁକିନା ଇଭିନିଂ ହେଇଯାଉଥିଲା, ଆମକୁ ସନସେଟ୍ ବି ଦେଖିବାକୁ ଯାଇକି ଦେଖିବାର ଥିଲା। ତ ସେଇଥିପାଇଁ ଆମେ ବାସ୍ ଦେଖିକି ହିଁ ରିଟର୍ନ କରି ଆସିଥିଲୁ।
ତ ଏବେ ଦେଖନ୍ତୁ, ଏଇଟା ଆମେ ସଙ୍ଗମ ଜାଗାକୁ ତ ପହଞ୍ଚି ଗଲୁଣି। ଏଇଟା ଆକ୍ଚୁଆଲି ଯୋଉ ବାଲିଟା ଦେଖାଯାଉଛି ନା, ସେ ବାଲିଟା କ୍ରସ୍ କରିକି ଆରପଟେ ଯୋଉଟା ଦେଖାଯାଉଛି ସେଇଟା ହଉଛି ସମୁଦ୍ର, ଆଉ ଏଇଟା ହଉଛି ରିଭର। ତ ସେଇଠି ବସିକିନା ନା ଆମେ ସବୁ ଖାଇବା ସେଠି ବି ବହୁତ କିଛି ମିଳୁଥିଲା। ତ ଆପଣ ସେଇ ଯୋଉ କାଉ ଗୁଡ଼ା ଅଛନ୍ତି ନା, ସେମାନଙ୍କୁ ଆପଣ ଖାଇବା ଖାଲି ଏମିତି ଫିଙ୍ଗି ଦଉଥିଲେ ନା, ସେମାନେ ସେ ଉପରୁ ହିଁ ପୁରା କ୍ୟାଚ୍ କରି ନଉଥିଲେ। ତ ବହୁତ ମଜା ଲାଗୁଥିଲା, ଆମେ ବସିକି ସେ ସବୁ ଟିକେ ଏନ୍ଜୟ କରୁଥିଲୁ। ଆପଣମାନଙ୍କୁ ଦେଖୁଛୁ ପୁରା ଉଠିକି ଆପଣଙ୍କୁ ମାନେ ଖାଇବାଟା ଫିଙ୍ଗିବେ ମାନେ ସେ ତଳକୁ ଆଉ ଖାଇବାଟା ପଡ଼ିବନି, ସେ ଉପରୁ ହିଁ ସେମାନେ କ୍ୟାଚ୍ କରି ନଉଥିଲେ। ଆଉ ସେଠି ଖାଇବା ପିଇବାର ବି କିଛି କିଛି ଥିଲା, ଯେମିତିକି ମ୍ୟାଗି ମିଳୁଥିଲା। ଆଉ ଆପଣ ଯଦି ଚାହିଁବେ ଆପଣଙ୍କୁ ଚିପ୍ସ, ବିସ୍କିଟ ବଗେରା କି ଅଲଗା କହିଲେ ଚା ବି ମିଳୁଥିଲା, ଆଉ ପଇଡ଼ ବି ମିଳୁଥିଲା। ତ ସେଇ ସବୁ ଆପଣ ସେଠି ଏନ୍ଜୟ କରିପାରିବେ। ତ ଏଠି ଆମେ କିଛି ଟାଇମ୍ ବିତେଇଲୁ, ଦେନ୍ ଆମେ ପୁଣି ବାହାରି ଯିବୁ। ଆଉ ସେ ରିଟର୍ନ ଯୋଉପଟେ ଆପଣ ଯାଇଥିବେ ନା, ସେଇପଟେ ରିଟର୍ନ କରିବନି, ଗୋଟେ ଅଲଗା ଟାଇପ୍ର ରୁଟ୍ରେ ରିଟର୍ନ କରିବ। ମୁଁ ସେଇଟା ବି ଆପଣମାନଙ୍କୁ ଦେଖେଇବି। ଆଉ ସେ ଦେଖନ୍ତୁ, ଏବେ ଆମେ ରିଟର୍ନ କରି ଆସିଲୁଣି। ଦେଖନ୍ତୁ ଜାଗାଟା କେତେ ବଢ଼ିଆ ଲାଗୁଛି। ଗଲାବେଳେ ଆପଣ ଯେମିତି ଯାଇଥିଲେ ପୁରା ମ୍ୟାନଗ୍ରୋଭ ଫରେଷ୍ଟ କ'ଣ କ'ଣ ଦେଖିକି ଯାଇଥିଲେ, ଏବେ ଏଇଟା ଗୋଟେ ଅଲଗା ଟାଇପ୍ର ଫିଲିଙ୍ଗସ୍। ତ ଆପଣମାନେ ଚାହିଁଲେ ନା ଏମିତି ଓପନ୍ ବୋଟ୍ ବି ନେଇପାରିବେ, ଆପଣଙ୍କ ଇଚ୍ଛା। ସେଠି ବହୁତ କିଛି ଅପସନ୍ ଅଛି। ଆପଣ ପୁରା ମାନେ ଟିକେ ଅଲଗା ଟାଇପ୍, ମାନେ 3-4 ପ୍ରକାର ମୁଁ ସେଠି ଦେଖିଲି ଆପଣଙ୍କର ହିସାବରେ, ଆଉ ପ୍ରାଇସ୍ ସବୁ ଗୁଡ଼ା ଅଲଗା ଅଲଗା। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।